ଖବରକୁ ଆସିବା। ଇରାନ ଉପରେ ଆମେରିକାର ପୁଣି ଥରେ ଆଟାକ୍ ହୋଇଛି ଆଉ ଇରାନର ରାଡାର ସିଷ୍ଟମ ଉପରେ ଏଥର ଆମେରିକା ମାଡ଼ କରିଛି। ସେହିପରି ଇରାନର ଅନ୍ୟ ଯୋଗାଯୋଗ ପ୍ରତିଷ୍ଠାନ ଉପରେ ମଧ୍ୟ ଆକ୍ରମଣ କରିଛି ଆମେରିକା। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏ ସୂଚନା ଦିଆଯାଇଛି। ତେବେ ଇରାନ ପ୍ରଥମେ ଆକ୍ରମଣ କରି ଆମେରିକାର ଡ୍ରୋନ୍ ଖସାଇ ଦେଇଥିଲା, ଯାହାର ଜବାବ ଦେଇଛି ବୋଲି କୁହାଯାଇଛି। ଶାନ୍ତି କଥାବାର୍ତ୍ତା ଆଗକୁ ବଢ଼ୁନଥିବା ବେଳେ ଆତ୍ମରକ୍ଷା ପାଇଁ ଇରାନ ଉପରେ ଆକ୍ରମଣ କରିଆସୁଛି ଆମେରିକା। ସେପଟେ ମୌକା ଦେଖି ଆମେରିକା ଉପରେ ମଧ୍ୟ ମାଡ଼ କରୁଛି ଇରାନ ସେନା। ତେଣୁ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ଏବେ ବି ଜାରି ରହିଛି। ତେବେ ଇରାନ ସହିତ ଚୁକ୍ତି ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବା ଟ୍ରମ୍ପ କହିଛନ୍ତି ଆଉ ଚୁକ୍ତିକୁ ବିରୋଧ କରୁଥିବା ଡେମୋକ୍ରାଟ ନେତାଙ୍କ ଉପରେ ବର୍ଷିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜ ଦଳର କିଛି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ବୟାନ ପରେ ଇରାନର ଚୁକ୍ତିକୁ ନେଇ ବଢ଼ିଛି ସସ୍ପେନ୍ସ। ଆମେରିକାର ସ୍ୱାର୍ଥକୁ ଦେଖି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଇରାନ ଉପରେ ପୁଣି ଥରେ ଆଟାକ୍ ହୋଇଛି। କିନ୍ତୁ ଶାନ୍ତି ଚୁକ୍ତି ଏବେ କୋଉଠି ଅଛି? ଶାନ୍ତି ଚୁକ୍ତି ବାବଦରେ ବାରମ୍ବାର ଟ୍ରମ୍ପ କହି ଆସୁଥିଲେ ମଧ୍ୟ କାହିଁକି ଏପର୍ଯ୍ୟନ୍ତ ଶାନ୍ତି ଚୁକ୍ତି ନେଇ କିଛି ବି ବାଟ ଫିଟି ପାରୁନାହିଁ, ତାକୁ ନେଇ ଆଶା ଆଶଙ୍କା ଭିତରେ ରହିଛି। କିନ୍ତୁ ଅନେକ ଡେମୋକ୍ରେଟିକ୍ ଦଳର ସଦସ୍ୟଙ୍କ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କୁ ଆକ୍ଷେପ କରି କହିଛନ୍ତି, କିନ୍ତୁ ଆମେରିକାର ସ୍ୱାର୍ଥ ଯେଉଁଠି ରହିବ ସେହି ଅନୁସାରେ ହିଁ ଟ୍ରମ୍ପ ନିଷ୍ପତ୍ତି ନେବେ ବୋଲି ସିଧା ସିଧା କହିଛନ୍ତି। ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସୀତାକାନ୍ତ ମିଶ୍ର ଯୋଡ଼ିଛନ୍ତି। ପ୍ରଫେସର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଫେସର ମିଶ୍ର, ବର୍ତ୍ତମାନର ସ୍ଥିତିକୁ ଦେଖି କ'ଣ ଆକଳନ କରାଯାଇପାରେ? କାରଣ ଗୋଟେ ଯୁଦ୍ଧ ବିରତି କଥା କୁହାଯାଉଛି, କିନ୍ତୁ ତାପରେ ବି ଆତ୍ମରକ୍ଷା ପାଇଁ ଆକ୍ରମଣ ଜାରି ରହିଛି। ଆଉ ଅନ୍ୟପଟେ ଏ ଯେଉଁ ଶାନ୍ତି ଚୁକ୍ତି ବା ଡିଲ୍ କଥା କୁହାଯାଉଛି, ଟ୍ରମ୍ପ ବାରମ୍ବାର କହୁଛନ୍ତି ଡିଲ୍ ଫାଇନାଲାଇଜ ହେଇସାରିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ଏ ପର୍ଯ୍ୟନ୍ତ କିଛି ସେଭଳି ଚୂଡ଼ାନ୍ତ ନିଷ୍ପତ୍ତି ହେଇଥିବାର ଦେଖିବାକୁ ମିଳୁନି।
ଧନ୍ୟବାଦ। ଆକ୍ଚୁଆଲି ଆପଣ ଯଦି ଦେଖିବେ ଗତ କିଛି ଦିନର ପରିସ୍ଥିତି, ପର୍ଟିକୁଲାରଲି ଶନିବାର ଏବଂ ରବିବାର, ଏଇ ଭିତରେ ବହୁତ ଗୁଡେ କାଣ୍ଡ ଘଟି ଯାଇଛି ସେଇ ଏରିଆରେ। ଟ୍ରମ୍ପ ଅବଶ୍ୟ କହୁଛନ୍ତି ଯେ ଆମେ ଚୁକ୍ତି ସ୍ୱାକ୍ଷର କରିବୁ, ଶାନ୍ତି ବାର୍ତ୍ତା ଚାଲିଛି, କିନ୍ତୁ କୌଣସି ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି ପାରିନି। ଯାହା ଏବେର ନ୍ୟୁଜ କହୁଛି ଯେ ଦିଟା ଆମେଣ୍ଡମେଣ୍ଟ ଟ୍ରମ୍ପ କରିବାକୁ ଚାହୁଁଛନ୍ତି ସେଇ ମେମୋରାଣ୍ଡମ ଅଣ୍ଡରଷ୍ଟାଣ୍ଡିଂରେ, ପର୍ଟିକୁଲାରଲି ହରମୁଜ ଉପରେ ଆଉ ଦୁଇରେ ପରମାଣୁ ଯୋଉ ଉର୍ଜା ବା ନ୍ୟୁକ୍ଲିୟର ପଲିସି ଇରାନର, ଏଇ ଦିଟା ଉପରେ ସେମାନେ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି ପାରୁନାହାନ୍ତି। ଆଉ ଏଇ ପରିପ୍ରେକ୍ଷୀରେ ଯେତେବେଳେ ଗତ ଶନିବାର ଏବଂ ରବିବାର ଭିତରେ କିଛିଟା ଘଟଣା ମଧ୍ୟ ଘଟିଛି ସେଇ ଏରିଆରେ, ଯେମିତି ଆପଣ କହିଲେ ଯେ ଆମେରିକାର ଡ୍ରୋନକୁ ଇରାନ ଖସେଇ ଦେଇଛି ମାରିକି, ଆଉ ଆକ୍ୟୁଜ ଦି ଜଣ ଯାକ ବର୍ତ୍ତମାନ ଆକ୍ୟୁଜ କରୁଛନ୍ତି ଯେ ଇରାନ କହୁଛି ସେଇ ଡ୍ରୋନଟା ବହୁତ ମାନେ ଆସୁଥିଲା ଆକ୍ରମଣ କରିବା ପାଇଁ ଇରାନର ଏରୋସ୍ପେସ୍ ଭିତରେ ପଶିକି, ତେଣୁ ସେ ବାଧ୍ୟ ହେଇକି ତାକୁ ଖସେଇବାକୁ ପଡିଲା। ଆଉ ତାର ପ୍ରତି ଇଏରେ ପ୍ରତି ଉତ୍ତରରେ ଆମେରିକା ଯୋଉ ଇରାନର ଗୋଟେ ଦ୍ୱୀପ ଅଛି ସିରିକ ଦ୍ୱୀପରେ ତାର ଟେଲିକମ୍ୟୁନିକେସନ ରେଡାରକୁ ମଧ୍ୟ ମାରିକି ଧ୍ୱଂସ କରିଦେଇଛି। ତେଣୁ ଆରୋପ ପ୍ରତ୍ୟାରୋପ ଚାଲିଛି। ଆଉ ଏଇ ଭିତରେ ଶାନ୍ତିର ଚୁକ୍ତି ଯୋଉ ନେଗୋସିଏସନ ଚାଲିଛି, ନିହାତି ଭାବରେ ତାହା ବାଧାପ୍ରାପ୍ତ ହବ। ଏପର୍ଯ୍ୟନ୍ତ କୌଣସି ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି ପାରୁନି। ଆଉ ଯେହେତୁ ଯୁଦ୍ଧ ଚାଲିଛି ଗତ 3 ମାସ ହେଲା, ଆଉ ଯୁଦ୍ଧ ସଦାବେଳେ ଆରୋପ ପ୍ରତ୍ୟାରୋପ ଉପରେ ହିଁ ଚାଲିଛି, ଆଉ ଗୋଟେ ପ୍ରକାର ଆଲାଇନମେଣ୍ଟ ରିଆଲାଇନମେଣ୍ଟ ମଧ୍ୟ ରିଜନାଲ ସିକ୍ୟୁରିଟି ସିଚୁଏସନରେ ଚାଲିଛି, କୌଣସି ନିର୍ଦ୍ଦିଷ୍ଟ ନିର୍ଣ୍ଣୟରେ ପହଞ୍ଚିବା ମତେ କାହିଁ ଦେଖାଯାଉନି। ଯେହେତୁ ଟ୍ରମ୍ପ ଏବଂ ତାଙ୍କର ଯୋଉ ଡୋମେଷ୍ଟିକ ପଲିଟିକ୍ସରେ ବି ମଧ୍ୟ ଡିଭିଜନ ଆସିଛି, ଇରାନର ଅବସ୍ଥା ମଧ୍ୟ କିଛି ସୁଦୃଢ ନାହିଁ ଏବଂ ରିଜନାଲ ସିକ୍ୟୁରିଟି ପରିସ୍ଥିତି ମଧ୍ୟ ବହୁତ ସଙ୍ଗୀନ।
ଟ୍ରମ୍ପଙ୍କ ସହିତ ପ୍ରଫେସର ମିଶ୍ର, ଟିକେ ବୁଝିବାକୁ ଚାହିଁବୁ, କାରଣ ଆମେରିକା ଭିତରେ ଟ୍ରମ୍ପଙ୍କର ନିଷ୍ପତ୍ତିକୁ ଯେତେବେଳେ ଚ୍ୟାଲେଞ୍ଜ କରାଯାଉଛି, ଟ୍ରମ୍ପ କ'ଣ କରୁଛନ୍ତି? କାରଣ ଇରାନ ସହିତ ଯୁଦ୍ଧ ଆରମ୍ଭ ଠାରୁ ଏ ପର୍ଯ୍ୟନ୍ତ ଟ୍ରମ୍ପଙ୍କର ସବୁ ନିଷ୍ପତ୍ତିକୁ ସମସ୍ତେ ସଠିକ ବୋଲି କହୁନାହାନ୍ତି ଆମେରିକାରେ। ତେଣୁ ଇଏ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି କି? ଏବଂ ଇଏ ଶାନ୍ତି ଚୁକ୍ତି କଥା ଯାହା କହୁଛନ୍ତି, ତାହା କୋଉ ବେସିସରେ ଏବେ ଚୂଡ଼ାନ୍ତ କରିବା ପାଇଁ ଟ୍ରମ୍ପ ଆଗକୁ ଆସୁଛନ୍ତି?
କୌଣସି ନିର୍ଣ୍ଣାୟକ ଏଇଥିରେ ଭ୍ୟୁ ଦେଇ ହବନି, କାରଣ ଆମେରିକାର ଯୋଉ ଡୋମେଷ୍ଟିକ ପଲିଟିକ୍ସ, ତାଙ୍କର ଆଭ୍ୟନ୍ତରୀଣ ଯୋଉ ରାଜନୀତି ବର୍ତ୍ତମାନ ପରିସ୍ଥିତି ବହୁତ ଡିଫିକଲ୍ଟ ଅବସ୍ଥାରେ ଅଛି। ତାଙ୍କର କଂଗ୍ରେସ ଭିତରେ ବି କୋଉ କନସେନସସ୍ ଆସିପାରୁନି। ଡେମୋକ୍ରାଟ ଆଉ ରିପବ୍ଲିକାନ ମାନଙ୍କ ଭିତରେ ମଧ୍ୟ ଶୀତଳ ଯୁଦ୍ଧ ଚାଲିଛି। ସେମାନେ ଟ୍ରମ୍ପର କୌଣସି ନିର୍ଣ୍ଣୟକୁ ବର୍ତ୍ତମାନ ସପୋର୍ଟ କରିବାର ଏବଂ ସହାୟ ସହଯୋଗ କରିବାର ଅବସ୍ଥାରେ ନାହାନ୍ତି। ଆଉ ଯୋଉ କାଇଣ୍ଡ ଅଫ ଗୋଟେ କାଇଣ୍ଡ ଅଫ କନଫିଡେନ୍ସ ଦେଇକି ଟ୍ରମ୍ପ କହୁଥିଲେ ଯେ ମୋର ଇରାନ ଆମେ ଜିତିଯିବୁ, ଇରାନକୁ ଆମେ ହରେଇ ଦେଇକି ସେଠି ଆମେ କବ୍ଜା କରିନେବୁ, ସେଇଟା ହେଇପାରିଲାନି। ଟ୍ରମ୍ପ ବର୍ତ୍ତମାନ ଟିକେ ଓହରି ଯାଇଛନ୍ତି, ସେ ଯୋଉ ପ୍ରୋପାଗାଣ୍ଡା ସେ କରୁଥିଲେ ସେଥିରୁ ଓହରି ଯାଇଛନ୍ତି। ଆଉ ମତେ ଲାଗୁଛି ସେଇ ଦିଟା ପଏଣ୍ଟରେ ସେମାନେ ଏପର୍ଯ୍ୟନ୍ତ ନିର୍ଣ୍ଣାୟକ ପରିସ୍ଥିତିରେ ପହଞ୍ଚି ପାରୁନାହାନ୍ତି, ଯୋଉଟା କି ହରମୁଜକୁ ପୁରା ସମ୍ପୂର୍ଣ୍ଣ ଭାବରେ ଖୋଲିବା, ଯୋଉଟା କି ଇରାନ ଏପର୍ଯ୍ୟନ୍ତ ରାଜି ହଉନି। ଦୁଇରେ ତାର ଯୋଉ ପରମାଣୁ ଶକ୍ତିର ଯୋଉ ଲିମିଟେସନ, ୟୁରେନିୟମ ଏନରିଚମେଣ୍ଟକୁ ନେଇକି ମଧ୍ୟ ଇରାନ ଏପର୍ଯ୍ୟନ୍ତ ରାଜି ହଉନି। ଏଇ ଦିଟା ପଏଣ୍ଟରେ ମତେ ଲାଗୁଛି ତାଙ୍କର ଶାନ୍ତି ଚୁକ୍ତି ଏପର୍ଯ୍ୟନ୍ତ ନିର୍ଣ୍ଣାୟକ ପରିସ୍ଥିତିକୁ ଯାଇପାରୁନି ଆଉ ଯିବନି ମଧ୍ୟ। ଆଉ ଏଇ ପରିସ୍ଥିତି ଯେତେବେଳେ ଆମେରିକା ଟିକେ ଆଗ୍ରେସିଭ ପୋସ୍ଚର ଦେଖାଉଛି ହରମୁଜ ଏରିଆରେ, ଇରାନ ଓଭିୟସଲି ତାକୁ ରିଟାଲିଏଟ୍ କରିବ। ଆଉ ଯୋଉ ଇନସିଡେଣ୍ଟ ହେଇଛି ଶନିବାର ରବିବାର ରାତିରେ, ତାଙ୍କର ଗୋଟେ ଡ୍ରୋନ୍ ଯାଇଛି, MQ-9 drone, one drone ସେଇ ଏରିଆକୁ ଯାଇଛି। ଆଉ ଇରାନ କହୁଛି ଯେ ସେଟା ହଷ୍ଟାଇଲ ମିଶନ ଥିଲା, ସେଇଥିପାଇଁ ମତେ ତାକୁ ମାରିକି ଖସେଇବାକୁ ପଡୁଛି। ସେଇଭଳି ଯଦି ପରିସ୍ଥିତି ଆଉ ଦି ତିନି ଥର ହୁଏ, ମତେ ଲାଗୁନି ଯେ ଶାନ୍ତି ଚୁକ୍ତି ବା ଶାନ୍ତି ବାର୍ତ୍ତା କେବେ ବି ଆଗକୁ ଯାଇପାରିବ।
କିନ୍ତୁ ଇଏ ଶାନ୍ତି ଚୁକ୍ତି କଥା ଯାହା କୁହାଯାଉଛି ପ୍ରଫେସର ମିଶ୍ର, ଆମେରିକା ଯେଉଁ ପ୍ରସ୍ତାବ ଦେଇଛି ବା ଇରାନ ଯେଉଁ କଥାରେ ରାଜି ହେଉନାହିଁ, ସେ ଚୁକ୍ତି ଆଗକୁ କେମିତି ବଢ଼ିବ ଯେତେବେଳେ ଆଲୋଚନା ହେଇପାରୁନି? ଏବଂ ଧୀରେ ଧୀରେ ବଢ଼ୁଥିବା ଏ ଟେନସନ୍ ଆଗକୁ ପୁଣି ଥରେ ଭୟଙ୍କର ଆକ୍ରମଣର ରୂପ ନ ନେବ ବୋଲି କ'ଣ କୁହାଯାଇପାରେ?
ନିଶ୍ଚିତ ଭାବରେ ସେଇଟା ହିଁ ସବୁଠୁ ଆକ୍ଚୁଆଲି ପୃଥିବୀର ମୁଣ୍ଡବ୍ୟଥା ବର୍ତ୍ତମାନ। ଯଦି ଗତ କିଛି ଦିନର ଡେଭଲପମେଣ୍ଟ ଆମେ ଦେଖିବେ, ନେତାନ୍ୟାହୁ, ଇସ୍ରାଏଲର ଲିଡର, ନିର୍ଦ୍ଦେଶ ଦେଇ ସାରିଛନ୍ତି, ସେ ଲେବାନନ ଭିତରେ ପଶିକି ବର୍ତ୍ତମାନ ଅପରେସନ ଆରମ୍ଭ କରିଛନ୍ତି। ଇସ୍ରାଏଲ ତେଣୁ ପୁରା ଆଟାକିଂ ମୋଡରେ ପୁଣି ଥରେ ଆରମ୍ଭ କରିଛି। କୁଏତକୁ ମଧ୍ୟ ଇରାନ ଟାର୍ଗେଟ ବର୍ତ୍ତମାନ କରିସାରିଛି। ଆଉ ମଝିରେ ମଝିରେ ସେଣ୍ଟକମ୍ ତାର ପ୍ରୋଭୋକେଟିଭ ଚଲେଇଛି। ତେଣୁ ରିଜନାଲ ସିକ୍ୟୁରିଟି ବହୁତ କ୍ଷତିଗ୍ରସ୍ତ ଆଉ ଦୋଦୁଲ୍ୟମାନ ଅବସ୍ଥାରେ ଅଛି। ଆଉ ଯେପର୍ଯ୍ୟନ୍ତ ଇରାନ ଆଉ ଆମେରିକା ଗୋଟେ ସମଝୋତା ପଏଣ୍ଟକୁ ନ ଆସିବେ, ସେ ପର୍ଯ୍ୟନ୍ତ ରିଜନାଲ ସିକ୍ୟୁରିଟି ଏଇଭଳି ଚାଲିବ। ତେଣୁ କୌଣସି ଏକ ନିର୍ଦ୍ଦିଷ୍ଟ କନକ୍ଲୁଜନ ଏଇ ସମୟରେ ଆମେ ଦବାଟା ଠିକ ହବନି। ଆଉ ମତେ ଲାଗୁଛି କିଛି ସରପ୍ରାଇଜିଂ ଏଲିମେଣ୍ଟ ମଧ୍ୟ ଆସିବ ମଝିରେ ମଝିରେ। ତେଣୁ ଗୋଟେ ଶାନ୍ତି ଚୁକ୍ତି ବା ଶାନ୍ତିର ଗୋଟେ ଏମଓୟୁ ସାଇନ୍ ହବ, ଏଇଟା ଜଣା ପଡୁନି ନିକଟ ଭବିଷ୍ୟତରେ।
ଆଚ୍ଛା, ଡୋନାଲ୍ଡ ଟ୍ରମ୍ପ ଏ ଚୁକ୍ତିକୁ ନେଇକି କ'ଣ ଚିନ୍ତା କରୁଛନ୍ତି, ଯାହାକୁ ବା ଯେଉଁ ନିଷ୍ପତ୍ତିକୁ ତାଙ୍କରି ଦେଶର ସଦସ୍ୟମାନେ, ତାଙ୍କରି ସହଯୋଗମାନେ, ରିପବ୍ଲିକାନ ଆଉ ଡେମୋକ୍ରାଟର ସଦସ୍ୟମାନେ ବିରୋଧ କରୁଛନ୍ତି? କ'ଣ ସେ ନିଷ୍ପତ୍ତି ହେଇପାରେ ଏବଂ ଇଏ ଆମେରିକା ଉପରେ କ'ଣ ଜଟିଳତା ତିଆରି କରିବ ଆଗକୁ?
ଦେଖନ୍ତୁ, ପ୍ରଥମତଃ ଟ୍ରମ୍ପଙ୍କର ଯୋଉ ଡିସିସନ ଇରାନକୁ ଆଟାକ୍ କରିବା, ଏଇଟା ଅପୋଜ ହେଇଛି ଡୋମେଷ୍ଟିକଲି। ସେମାନେ କୌଣସି କନସେନସସ୍ ନଥିଲା କି ଇରାନକୁ ଯାଇକି ସେଠି ଇରାନକୁ ଆଟାକ୍ କରିକି ସେଠି ଡିଷ୍ଟେବିଲାଇଜ କରିବା। ଏଇ ଡିସିସନଟା ହିଁ ବହୁତ ବଡ ଥିଲା ଆଉ ଡୋମେଷ୍ଟିକାଲି କଂଗ୍ରେସରେ ମଧ୍ୟ ଏଟାକୁ ବହୁତ ଅପୋଜ ହେଇଛି। ତଥାପି ଯୋଉ କାଇଣ୍ଡ ଅଫ ଆସ୍ୟୁରାନ୍ସ ଦେଇଥିଲେ ଟ୍ରମ୍ପ ଯେ ଆମେ କିଛି ସମୟ ମଧ୍ୟରେ ଏଇ ଯୁଦ୍ଧକୁ ଜିତିକି ଇରାନକୁ ଆମେ ଧୂଳିସାତ କରିକି ତାକୁ କବ୍ଜା କରିକି ରେଜିମ୍ ଚେଞ୍ଜ କରିବୁ, ସେଇଟା ବି ହେଇପାରିଲାନି। ତେଣୁ ଟ୍ରମ୍ପଙ୍କର ଆସ୍ୟୁରାନ୍ସ, ଟ୍ରମ୍ପଙ୍କର ଡିସିସନ ଅପୋଜ ହେଇଛି ଭେହେମେଣ୍ଟଲି ଡୋମେଷ୍ଟିକାଲି। ନାଉ ବର୍ତ୍ତମାନ ପ୍ରୋବ୍ଲେମ ହଉଛି ଇରାନ କେମିତି ଶାନ୍ତି ଆଣିବେ, ସେଇଠୁ କେମିତି ଓହରିକି ଆସିବେ। ସେଇଟାରେ ବି ମଧ୍ୟ ବର୍ତ୍ତମାନ କୌଣସି ଡିସିସନ ବା ସପୋର୍ଟ ମତେ ଲାଗୁନି ଡୋମେଷ୍ଟିକ ଲେଭେଲରେ କଂଗ୍ରେସରେ, ୟୁଏସ୍ କଂଗ୍ରେସରେ ଟ୍ରମ୍ପକୁ ମିଳୁଛି। ତେଣୁ ଡିସିସନ ଯାଇକି ସେଇଠି ଆଟାକ୍ କରିବା ଓ ଓହରିବା, ଦିଟା ଯାକ ବର୍ତ୍ତମାନ ଗୋଟେ ବହୁତ ବିଷମ ପରିସ୍ଥିତିରେ ଅଛି ଟ୍ରମ୍ପଙ୍କ ଡିସିସନକୁ ନେଇକି। ତେଣୁ ଏଣ୍ଟାୟାର ଆମେରିକାର decision to go to attack Iran is opposed domestically. ସେଇଠି ହିଁ ସବୁ ଜିନିଷଟା ରଖିକି ଅଛି। ଆଉ ମତେ ଲାଗୁଛି କୋଉଠି ନା କୋଉଠି ଟ୍ରମ୍ପକୁ ଟିକେ ତଳକୁ ଓହ୍ଲେଇବାକୁ ପଡିବ, ଗୋଟେ ପିସ୍ ବାର୍ତ୍ତା ଦେଇକି ସେଇଠି ସେ କରିବାକୁ ପଡିବ ଏବଂ ରିଜନାଲ ସିକ୍ୟୁରିଟି ସିଚୁଏସନ ଯେମିତି ଇସ୍ରାଏଲ, ଲେବାନନ, କୁଏତ, ୟୁଏଇ, ଏମାନଙ୍କୁ ମଧ୍ୟ ବସିକି ଗୋଟେ ରିଜନାଲ ଆରେଞ୍ଜମେଣ୍ଟ କରିବାକୁ ପଡିବ। ଯେହେତୁ ଏଇଟା ଗୋଟେ କ୍ଷେତ୍ରୀୟ ସୁରକ୍ଷା ଇସ୍ୟୁ,
ସେଇ କଥା ତ
ହିଁ ଶାନ୍ତି ବାର୍ତ୍ତାକୁ ଆଣିପାରିବେ।
ପ୍ରଫେସର ମିଶ୍ର, ସେଇ କଥା ତ କିଛି ଦିନ ତଳେ ହେଇଥିଲା। କୁଏତ ହଉ, ଇରାକ ହଉ, ଅନ୍ୟ ଦେଶ ଗୁଡ଼ିକ, ବାହାରିନ ହଉ, ଏସବୁ ଆରବ ଦେଶ ଗୁଡ଼ିକ ସହିତ ନିଜେ ଟ୍ରମ୍ପ କଥା ହେଇଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ନିଜେ ଓଭାଲରୁ କଥା ହେଇଥିଲେ ଫୋନ କରିକି। ଆଉ ନିଜେ ସୋସିଆଲ ମିଡିଆରେ ପୋଷ୍ଟ କଲେ କି ସମସ୍ତଙ୍କ ସହିତ ମୁଁ କଥା ହେଇଛି ଆଉ ଯେଉଁ ଶାନ୍ତି ଚୁକ୍ତି ଏବେ ଇରାନ ସହିତ ଚାଲିଛି, ତାହା ଏବେ ଫାଇନାଲ ଷ୍ଟେଜରେ ପହଞ୍ଚି ସାରିଛି। କିନ୍ତୁ ବଡ଼ କଥା ହେଉଛି, ତାହା ବାସ୍ତବ ରୂପ କେବେ ନେବ? ଆଉ ଭାରତରେ ବସିକି ଆମେ କ'ଣ ଚିନ୍ତା କରିପାରିବା କି କେବେ ସୁଦ୍ଧା ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବ ଆଉ ତେଲ ଜାହାଜ ଆସିକି ଆମ ପାଖରେ ପହଞ୍ଚିବ?
ଦିଟା ଜିନିଷ। ପ୍ରଥମ ହଉଛି ଯୋଉ ରିଜନାଲ ବା ରିଜନାଲ ସିକ୍ୟୁରିଟି ସିଚୁଏସନରେ ଯୋଉ ଶାନ୍ତି ବାର୍ତ୍ତା ଆରମ୍ଭ ହେଇଥିଲା, ସେଇଟାର ଅବସ୍ଥା କଣ? ଯେତେବେଳେ ଯୁଦ୍ଧ ଆରମ୍ଭ ହୁଏ, ଗୋଟିଏ ମାତ୍ରାରେ ଗୋଟେ ଥରକେ କେବେ ତାହା ସଲ୍ଭ ହେଇପାରିବ ନାହିଁ। ରିପିଟେଡଲି ଆମକୁ ଏନଗେଜ କରିବାକୁ ପଡିବ ଭେରିୟସ୍ ଷ୍ଟେକ୍ ହୋଲ୍ଡର୍ସକୁ। ସେଇଟା କେବଳ ଆମେରିକା ଆଉ ଇରାନ ଭିତରେ ନୁହେଁ, ବର୍ତ୍ତମାନ ସେଇଠାରେ ବହୁତ ଷ୍ଟେକ୍ ହୋଲ୍ଡର ଅଛନ୍ତି। ସବୁ କଣ୍ଟ୍ରି ମାନଙ୍କର ଗୋଟେ ଗୋଟେ କିଛି କିଛି ଦାବି ସେଇଠି ଅଛି। ତେଣୁ ଗୋଟେ ପ୍ରକ୍ରିୟାରେ ଶାନ୍ତି ବାର୍ତ୍ତା ହେଇଯିବ, ସେଇଟା ଭାବିବା ଭୁଲ। ତେଣୁ ରିପିଟେଡଲି ଯଦି ରିଜନାଲ ଲେଭେଲରେ ବସିକି ସେମାନେ ଆଉଥରେ ବି ଦି ଚାରି ଥର ଆଉ କଥାବାର୍ତ୍ତା ହେବେ, ସେଇଟା ହିଁ ପ୍ରକୃତ ଉପାୟ। ଦ୍ୱିତୀୟ ହଉଛି, ଆମେ ଭାରତରେ ବସିକି ଯେତେବେଳେ ଆମେ ଦେଖୁଛେ ସବୁ ନ୍ୟୁଟ୍ରାଲ ଅବଜର୍ଭର ହେଇକି, ଆମକୁ ନିହାତି ଭାବରେ ସଙ୍ଗୀନ ହବାକୁ ପଡୁଛି, କାରଣ ଆମର ତୈଳ ସପ୍ଲାଇ ସେଇଠୁ ହିଁ ଡିପେଣ୍ଡେଣ୍ଟ। ଇରାନ ସହିତ ଆମର ଯୋଉ ବି ସମ୍ପର୍କ ଅଛି, ଆମେ ଚାହୁଁଛେ ଯେ କେମିତି କେମିତି ହରମୁଜ ଖୋଲିଯାଉ ଆଉ ଶାନ୍ତି ବାର୍ତ୍ତା ହଉ, ସବୁ ନର୍ମାଲସି ହଉ। କିନ୍ତୁ ଏଇ ୱାରଟା ମତେ ଲାଗୁଛି ଅଲରେଡି ପ୍ରୋଟ୍ରାକ୍ଟେଡ ୱାର ସେଇଟା କୁହାଯିବ। ଏଟା ହଉଛି ଆହୁରି କିଛି ମାସ ଚାଲିବ, କିଛି ବର୍ଷ ମଧ୍ୟ ଚାଲିବ, ଯେମିତି ୟୁକ୍ରେନ ଆଉ ରଷିଆ ଏଇ ୱାର କେବେ ବି ବନ୍ଦ ହବାକୁ ମତେ ଲାଗୁନି within one month or 2 month.
ରଷିଆରେ ଚାଲିଛି। ତ ନିକଟ ଭବିଷ୍ୟତରେ ଏଭଳି ଆଶା କରିବା ହୁଏତ ଆମ ପାଇଁ ଟିକେ କଷ୍ଟକର ହେଇପାରେ, କିନ୍ତୁ ବଢ଼ୁଥିବା ଦରଦାମ ଏବେ ଚିନ୍ତା ବଢ଼େଇଲାଣି ଏବଂ ସମସ୍ତେ ଭାବୁଛନ୍ତି କି ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିଯିବା ପରେ ହୁଏତ ଏଥିରେ ଗୋଟେ ନିୟନ୍ତ୍ରଣ ଆସିଯାଇପାରେ। ତେଣୁ ଆମେ ଆଶା କରୁଛୁ କି ଚୁକ୍ତି କେତେ ଶୀଘ୍ର ହେବ। ପୁରା ବିଶ୍ୱ ଆଶା କରୁଛି ଚୁକ୍ତି କେତେ ଶୀଘ୍ର ହେବ, କିନ୍ତୁ ଟ୍ରମ୍ପ କହୁଛନ୍ତି ଚୁକ୍ତି ଶେଷ ପର୍ଯ୍ୟାୟରେ, କିନ୍ତୁ ଇରାନ ରାଜି ନାହିଁ। କିନ୍ତୁ ବଢ଼ୁଥିବା ଟେନସନ୍ ଆଗକୁ ଆହୁରି ବଡ଼ ଭୟଙ୍କର ଆକ୍ରମଣ ଆଡ଼କୁ ବା ଯୁଦ୍ଧ ଆଡ଼କୁ ନେଇଯାଇପାରେ କି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। କବି ସୂର୍ଯ୍ୟ।